ଆମର ଯେଉଁ ଦାବି ରହୁଛି, ସକାଳେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଦିନକ ଭିତରେ ଇନକ୍ୱାରି ହେଇଗଲା ଏବଂ କହିଦେଇଗଲେ ଯେ ସିଗ୍ନାଲ ମ୍ୟାନ୍ର ତ୍ରୁଟି ଅଛି। ସନ୍ଧ୍ୟାରେ ଦେଖିଲା ବେଳକୁ କହୁଛନ୍ତି ଯେ ବର୍ତ୍ତମାନ CBI inquiry ହେଉ। ଏହି ପ୍ରକାର ଭାବରେ ଯେଉଁ ରେଲୱେ ମନ୍ତ୍ରୀଙ୍କର ଯେଉଁ ବିବରଣୀ, ତାଙ୍କର ଯେଉଁ ଷ୍ଟେଟମେଣ୍ଟ, ସେଟା ଗୋଟେ ଡାଉଟ୍, ସନ୍ଦେହ ଜଣାପଡ଼ୁଛି। ଏଇଟା ସନ୍ଦେହଜନକ ପରି ଜଣାପଡ଼ୁଛି। ଏ ଭିତରେ କାହାର ତ୍ରୁଟି ଅଛି, କ'ଣ ଅଛି, ସେସବୁ ଜାଣିବା ପାଇଁ ପ୍ରଥମେ ରେଲ ମନ୍ତ୍ରୀ ଅଶ୍ୱିନୀ ବାବୁ ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଏହା ହେଲା ଆମର ମୁଖ୍ୟ ଦାବି। ଯେଉଁ ଲୋକମାନେ ଆଜି ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କର ପରିବାରକୁ ଗୋଟେ ଗୋଟେ ଚାକିରି ଦିଆଯାଉ ଏବଂ କମ୍ପେନସେସନ୍ ଯେଉଁଟା ଦେଇଛନ୍ତି 10 ଲକ୍ଷ, 15 ଲକ୍ଷ ଟଙ୍କା ଲେଖେ କରାଯାଉ। ଏଇଟା ହେଉଛି ଆମର ଦାବି। ଏବଂ ଯେଉଁଟା ଡିସାବୁଲ୍ ଅଛନ୍ତି, କାହାର ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି, ସେମାନଙ୍କୁ ମଧ୍ୟ ସେ ଚାକିରିରେ ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ସେ ଆର୍ଥିକ ସାହାଯ୍ୟ ଦିଆଯାଉ। ଯେଉଁମାନେ କ୍ଷତିବ୍ୟକ୍ତ ଅଛନ୍ତି, ସରକାର ସେମାନଙ୍କର ସମସ୍ତଙ୍କର ଚିକିତ୍ସା ଖର୍ଚ୍ଚ ବହନ କରନ୍ତୁ ଏବଂ ସେମାନଙ୍କୁ ଠିକ୍ ସ୍ଥାନରେ ପହଞ୍ଚାନ୍ତୁ।